Hello friends, good evening and ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ରେଡ଼ି ହେଇକି ଯାଉଛି। ଆକ୍ଚୁଆଲି ଗୋଟେ ବର୍ଥଡେ ପାର୍ଟି ଅଛି, ସେଥିପାଇଁ ମୁଁ ସେଠିକି ଯାଉଛି। ବର୍ତ୍ତମାନ ମୁଁ ହେଇଗଲି ରେଡ଼ି, ସୋ let's go. ଆମେ ସେଠି ଯାଇ 7ଟା 15ରେ ପହଞ୍ଚି ଯାଇଥିଲୁ, କିନ୍ତୁ ଆମ ସାଙ୍ଗମାନେ କହିଲେ କି ସେମାନେ 7ଟା 45 ହେଇଯିବ ପହଞ୍ଚୁ ପହଞ୍ଚୁ। ସେଥିପାଇଁ ଆମେ ଏତେ ସମୟ ୱେଟ୍ ନ କରି ଆମେ ପଳେଇଲୁ ଅମ୍ବିକା ଦିଦି ରୁମ୍କୁ। ଆଉ ତାଙ୍କୁ ଲାଜ ଲାଗୁଛି ବୋଲି ସେ ମୁହଁ ଲୁଚେଇ ଦେଉଛନ୍ତି। ବର୍ତ୍ତମାନ ସେ ଆମ ପାଇଁ ଟିକେ କିଛି ଟେଷ୍ଟି ଟେଷ୍ଟି ଆମ୍ବ ଆଣୁଛନ୍ତି ଖାଇବା ପାଇଁ, ଦେଖନ୍ତୁ। ଆଉ ଆମ୍ବ ତ ଆମର ସମସ୍ତଙ୍କର ପ୍ରିୟ। ଦେନ୍ ଟାଇମ୍ ହେଇଗଲା ପରେ ଆମେ ଆସି ପହଞ୍ଚିଗଲୁ ବର୍ଥଡେ ପାର୍ଟିରେ। ଏବେ ବେଶୀ ଗହଳି ହେଇନି, ତ ଆମେ ଆସିକି ଏଇ ପଛପଟେ ବସିଲୁ ଅନ୍ଧାରରେ। ଦେଖନ୍ତୁ, ଏଇଠି ପିଲାମାନେ ସବୁ ନିଜର ନିଜର ଫଟୋ ଉଠାଇବାରେ ବିଜି, ପୁରା ଅନ୍ଧାରରେ ପୁରା ଫଟୋ ଉଠାଉଛନ୍ତି। ଦେନ୍ ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା। ଦେଖନ୍ତୁ, ଆମ ପିଲାମାନେ କେମିତି ଥେଇ ଥେଇ ହେଉଛନ୍ତି। ଡ୍ୟାନ୍ସ ସରିଲା ପରେ ଆମେ ଗଲୁ କେକ୍ କଟିଂ ପାଖକୁ। ଏଇଠି କେକ୍ କଟିଂ ହେଉଛି। ଗୋଟେ ଛୋଟ ଛୁଆର ହିଁ ବର୍ଥଡେ ଥିଲା, ତ ଆମେ ଯାଇଥିଲୁ।
ଦେଖାଯାଉଛି ନା ନେହା, ତୁ କଣ ଛୋଟ ପିଲା ହେଇଗଲୁଣି?
ସେତିକି ଥାଉ, ସେତିକି ଥାଉ।
ଆଉ ଇଏ ହେଉଛନ୍ତି ସେଇ ଦିଦି, ମାନେ ତାଙ୍କ ଝିଅଙ୍କ ହିଁ ବର୍ଥଡେ ଥିଲା, ତ ଆମେ ୟାଙ୍କ ଘରକୁ ଆସିଥିଲୁ।
ଇଏ ହେଉଛନ୍ତି ଖାଇବା କାଙ୍ଗାଳି, ଖାଉଛି ଖାଲି ହାଁ ହାଁ ହଉଛି ଖାଇବାକୁ।
ଦେନ୍ ଆମେ ଆଗକୁ ଗଲୁ ଆଇସ୍କ୍ରିମ୍ ଆଡ଼କୁ। ଆଉ ଆଇସ୍କ୍ରିମ୍ ସରିଯାଇଥିଲା, ତ ସେ ନୂଆ ପ୍ୟାକେଟ୍ ଖୋଲିଲେ। ଆଉ ପ୍ୟାକେଟ୍ ଖୋଲୁ ଖୋଲୁ ତାଙ୍କୁ 15 ମିନିଟ୍ ପଳେଇଲା, ଆଉ ଆଇସ୍କ୍ରିମ୍ ତାଙ୍କଠୁ ଆଣୁ ଆଣୁ 10 ମିନିଟ୍ ପଳେଇଲା। ତ ସେଇଠି ୱେଟ୍ କରିବା ବହୁତ କଷ୍ଟ ଥିଲା। ଫାଇନାଲି ଆମ ହାତକୁ ବି ଆଇସ୍କ୍ରିମ୍ ଆସିଗଲା।
ଭଲସେ ଖାଅ। ଖାଇଲା ବାଲା ମାନେ ଖାଇଲା ବାଲା ହେଇଛି ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇଥା। ଆଉ ଇଏ ଦିଟା ଦେଖ, ସେଲ୍ଫି କୁଇନ୍, ଖାଲି ସବୁବେଳେ ଫଟୋ ଉଠେଇଲେ। ଆଉ ଝୁମା ଆଇସ୍କ୍ରିମ୍ ଆଣିଛି ନେ।
ଖାଇବିନି।
ଖାଉନୁ, ଟିକେ ଖା।
ନାହିଁ, କଣ୍ଡେଇ ଦଉଛ ନା କଣ? ଧର ତମର ସବୁ।
ଧର ତମ ଶଙ୍ଖ, ଧର ତମ ସିନ୍ଦୁର।
ହଁ, ଧର ତମ ଶଙ୍ଖ, ଧର ତମ ସିନ୍ଦୁର।
ଆମ ଗ୍ୟାଙ୍ଗ ନେହା, ନାଗେଶ୍ୱରୀ, ଓ ସରି ସରି, ଗୌଡ଼ ଦାସ, ଦାସ ଗୌଡ଼ ଘର ଭୁଲି ଯାଇଥିଲି। ଆଉ ଇଏ ହେଉଛି ବି ସେଇ କ'ଣ ତମର?
ଆମର ସେଇ, କିନ୍ତୁ ଟାଇଟଲଟା ଅଲଗା।
କ'ଣ?
ଖିଲାର।
ତମର କ'ଣ?
ଆମର ଗୌଡ଼।
ଓହୋ, ତାହେଲେ ଏସବୁ ଗୌଡ଼ ଲୋକ ଅଛନ୍ତି।
ଖାଣ୍ଟି।
ତମେ କ'ଣ?
ଆମର ପାଣି ବି ସାନ।
ତମର କ'ଣ?
ଆମର ଗୌଡ଼।
ତମେ ହଉଛି ବ୍ରାହ୍ମଣିଆ ବେଙ୍ଗ ବୋଧେ, ବ୍ରାହ୍ମଣିଆ ବେଙ୍ଗ।
ବ୍ରାହ୍ମଣିଆ ବେଙ୍ଗ ନୁହଁ ସେମାନେ।
ଆମ ନୂଆ ମେମ୍ବର, ୟା ନାଁ ବି ନେହା। ନେହା କ'ଣ?
ବାରିକ। ଯଦି କିଏ ବାରିକ ଘର।
ତାହେଲେ ଏମିତି ଚୂଳ କାଟିପାରିବେ।
କିଏ ଅଛ ବାରିକ ଘର, ଆକୁ ବାହା ହବ, ଆର ବୟଫ୍ରେଣ୍ଡ ନାହିଁ।
ହଁ, ଠିକ କଥା।
ଯାହାର ବି ଗାର୍ଲଫ୍ରେଣ୍ଡ ଦରକାର ନେହା ବାରିକକୁ, ତ ସାଙ୍ଗେ ସାଙ୍ଗେ କମେଣ୍ଟ କରିବ।
ଯଦି ମୁଁ ପସନ୍ଦ।
ଦେଖନ୍ତୁ, ଦି ଜଣ ଝଗଡ଼ା ଲାଗୁନ୍ତି ଆଇସ୍କ୍ରିମ୍ ଖାଇବେ ବୋଲି। ତା ଭିତରେ ଜଣଙ୍କ ସାଙ୍ଗରେ ତାଙ୍କର ଧକ୍କା ହେଇଗଲା। ଓ ମାଇ ଗଡ୍, ଏ ମ୍ୟାଡ଼ାମଙ୍କ ସାଙ୍ଗରେ ତାଙ୍କର ଧକ୍କା ହେଇଗଲା ଆଉ ତାଙ୍କୁ ବହୁତ କଷ୍ଟ ହେଲା, ତାଙ୍କ ଗୋଡ଼କୁ ବହୁତ ଆଘାତ ପାଇଲେ। ଜଗତସିଂହପୁରର ସୁନ୍ଦରୀ ଆଉ ଗୋଟେ ଇଏ ଜଗତସିଂହପୁର ସୁନ୍ଦରୀ। ଯଦି ଆପଣମାନେ କିଏ ଜଗତସିଂହପୁରରୁ ଅଛନ୍ତି, କମେଣ୍ଟ କରି ନିହାତି ଜଣେଇବେ। ଆମର ଖାଇବା ପାର୍ଟି।
ଖାଉଛନ୍ତି ଇଏ ତାଙ୍କର, ଆଉ ଇଏ କହୁଛନ୍ତି ଆମର କଣ ବାବା?
ଏ ଖାଲି ହଁ ହଉଛନ୍ତି ଖାଇବା ପାଇଁ।
ଖାଲି ତ ହଁ ହଁ ଦେଖ।
ବର୍ତ୍ତମାନ ଆମର ଆସିଗଲା ଖାଇବା ଟାଇମ୍।
ଆରେ ପଖାଳ ଖାଉଛୁ।
କେମିତି ଲାଗୁଛି ଏମିତି ଖାଇକି?
ଭଲ ଲାଗୁଛି। ଗାଁରେ ଯେମିତି ଗୋଟେ ଖାଆନ୍ତି, ସେଇଭଳିଆ ଫିଲ୍ ଲାଗୁଛି।
ଭୋଜନ ସରିଲା ପରେ ଆମେ ଗଲୁ ଗୁପଚୁପ୍ ଖାଇବା ପାଇଁ, କାହିଁକିନା ସେତେବେଳେ ଏତେ ଭିଡ଼ ହେଇଥିଲା ଯେ ଖାଇପାରିନଥିଲୁ। ତ ଖାଇସାରିଲା ପରେ ମୁଁ ଓନ୍ଲି 2ଟା ଗୁପଚୁପ୍ ହିଁ ଖାଇଲି ଆଉ ଆମ କୁନି ଝିଅକୁ ଟାଟା ବାଏ ବାଏ କରିକି ଗଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।